ଜାତି ଅଲଗା, ଖୁଆଡ଼ ଗୋଟିଏ। ସମସ୍ତେ ହିଂସ୍ର, ହେଲେ ପରସ୍ପର ମଧ୍ୟରେ ଶତ୍ରୁତା କି କେହି କାହାରିକୁ ଆକ୍ରମଣ କରିବାର ଉପକ୍ରମ ବି ନାହିଁ। ବରଂ ଆକ୍ରମଣ କି ପ୍ରତି ଆକ୍ରମଣ ବଦଳରେ ସମସ୍ତେ ଖେଳକୁଦରେ ବ୍ୟସ୍ତ। ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଭିତରୁ ଆସିଛି ଏଭଳି ରୋଚକ ଦୃଶ୍ୟ। ଏଠାକାର ଏକ ସ୍ୱତନ୍ତ୍ର ଖୁଆଡ଼ରେ ଖେଳକୁଦରେ ମାତିଛନ୍ତି ଦୁଇଟି ସିଂହ, ଗୋଟିଏ ଭାଲୁ ଓ ଦୁଇଟି ଗଧିଆ ଛୁଆ। ଏମାନେ ସମସ୍ତେ ପ୍ରକୃତିରେ ହିଂସ୍ର। ସାଧାରଣତଃ ଏମାନଙ୍କୁ ଗୋଟିଏ ସ୍ଥାନରେ କେବେ ଏକାଠି ଦେଖିବାର ଅବକାଶ ନଥାଏ। କିନ୍ତୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଏହି ତିନି ଜାତିର ଜୀବଙ୍କୁ ଗୋଟିଏ ସମାନ ଖୁଆଡ଼ରେ ପରୀକ୍ଷାମୂଳକ ଭାବେ ରଖି ସେମାନଙ୍କ ଗତିବିଧି ଲକ୍ଷ୍ୟ କରିଥିଲେ। ହେଲେ ଏମାନେ ନିଜ ନିଜ ଭିତରେ କଳି ଝଗଡ଼ା କି ଆକ୍ରମଣ ପ୍ରତି ଆକ୍ରମଣ ବଦଳରେ ଗୋଟିଏ ମାର ଛୁଆ ଭଳି ପରସ୍ପର ମଧ୍ୟରେ ଖେଳକୁଦ କରିବାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଏବେ ସେଇଠି ଏବେ ଆମର ଗୋଟେ ଭାଲୁ ଛୁଆ ଅଛି ଯେଉଁଟା ଅଛି, ଆଉ ଦୁଇଟା ଗଧିଆ ଛୁଆ ଅଛନ୍ତି, ଆଉ ଦୁଇଟା ସିଂହ ଶାବକ ଅଛନ୍ତି। ତା ଭିତରୁ ମୁଁ ଦୁଇଟା ସ୍ପେସିସ୍ର ଆମର ଏଇଠି ଜନ୍ମ ହେଇ ନେଇଥିଲେ। ତାଙ୍କର ମ୍ୟାଟର୍ନାଲ୍ ରିଜେକ୍ସନ୍ ପରେ ଆମେ ତାକୁ ସେଇ କେନ୍ଦ୍ରରେ ବଢ଼ାଉଛୁ। ହେଲା, ଆଉ ସେମାନେ ଏବେ ମିଳିମିଶି ସବୁ, ଯେହେତୁ ସେମାନେ ସୋସିଏବଲ୍ ଆନିମଲ୍, ସେମାନେ ଖେଳିବା ଏକା ସାଙ୍ଗରେ ଗୋଟେ ଫ୍ୟାମିଲି ରହିବାକୁ ଭଲ ପାଆନ୍ତି।
ନନ୍ଦନକାନନରେ ଅନେକ ସମୟରେ କିଛି ଜୀବଜନ୍ତୁ ମା ଛେଉଣ୍ଡ ହେଉଥିବା କିମ୍ବା ଜନ୍ମ କଲା ପରେ ନିଜ ଶାବକକୁ ମା ଗ୍ରହଣ ନ କରିବାର ନଜିର ରହିଥାଏ। ସେଭଳି କ୍ଷେତ୍ରରେ ନନ୍ଦନକାନନର କର୍ତ୍ତୃପକ୍ଷ ସଦ୍ୟଜାତ ପଶୁ ଶାବକମାନଙ୍କର ଲାଳନ ପାଳନ ଦାୟିତ୍ୱ ନେଇଥାନ୍ତି। ପ୍ରାଣୀ ଉଦ୍ୟାନ ଭିତରେ ଏହି ପଶୁ ଶାବକମାନେ ସେଇ ଧରଣର। ମାର ସ୍ନେହ ଓ ପ୍ରାକୃତିକ ସହାବସ୍ଥାନରୁ ବଞ୍ଚିତ ଏହି ପଶୁ ଶାବକମାନଙ୍କୁ ଏକାଠି କରି ଗୋଟିଏ ଖୁଆଡ଼ରେ ଛାଡ଼ିବା ପରେ ସେମାନଙ୍କ ଭିତରେ ଏ ସ୍ନେହ ଓ ବନ୍ଧୁତାର ଆଚରଣ ଖାଲି ଦର୍ଶକ ନୁହନ୍ତି, ବରଂ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କ ପାଇଁ ମଧ୍ୟ ଭିନ୍ନ ଅନୁଭୂତି ଆଣିଛି।
ଛୁଆମାନଙ୍କ ତାଙ୍କର ବର୍ଥ ପରେ ତାଙ୍କର ମଦର ଡେଥ୍ ହେଉଛି ଏବଂ ବର୍ଥ ପରେ ତ mother use to reject the kid also. ସେ ଟାଇମରେ ଆମେ ଭଲ ହ୍ୟାଣ୍ଡ ରିୟରିଂ ଦେବା ତ ଭଲ ହେବ ତାଙ୍କର ଏକ୍ସିଷ୍ଟେନ୍ସ ପାଇଁ, ପ୍ରୋଟେକ୍ସନ୍ ପାଇଁ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।